ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇ କହିଛନ୍ତି ଯେ ତାଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରେ ସେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବହୁ ଗୁରୁତ୍ୱପୂର୍ଣ୍ଣ ଉନ୍ନୟନ କାର୍ଯ୍ୟର ତଦାରଖ ସହ ସମୀକ୍ଷା କରିଛନ୍ତି। ସର୍ବୋପରି ଘୋଘର ଧାମର ଉନ୍ନତିକରଣ, ରାଜଗାଙ୍ଗପୁରର ଜୀବନରେଖା ରେଲୱେ ଫ୍ଲାଏଓଭର, ରାଜଗାଙ୍ଗପୁର ହସ୍ପିଟାଲ, ବିଭିନ୍ନ ସମାଜର ସାମାଜିକ କାର୍ଯ୍ୟ ପାଇଁ କଲ୍ୟାଣ ମଣ୍ଡପ, ଡାଲମିଆ କଲେଜକୁ ସରକାରୀ କଲେଜ କରିବା ସହ ପିଜି ସ୍ନାତକୋତ୍ତର ବ୍ୟବସ୍ଥା, ବେଦବ୍ୟାସ କଲେଜ, ସର୍ବବତୀ ଦେବୀ ମହିଳା କଲେଜ, ବିର୍ସା ମୁଣ୍ଡା ସୀମାନ୍ତ କଲେଜ, ଲାଇନ୍ କଲେଜ, କୁତ୍ରା ସରକାରୀ କଲେଜ ଗୁଡ଼ିକର ଉନ୍ନତିକରଣ ସହ ଅଧ୍ୟାପକ ନିଯୁକ୍ତି, ରାଜଗାଙ୍ଗପୁରରେ ଏଡିଜେ କୋର୍ଟ ସ୍ଥାପନ, ବହୁ ଦିନରୁ ଦାବି ହୋଇ ଆସୁଥିବା ରାଜଗାଙ୍ଗପୁରକୁ ସବ୍ ଡିଭିଜନର ମାନ୍ୟତା ସମ୍ବନ୍ଧରେ ତାଙ୍କ ସହ ଆଲୋଚନା ସହ ଅନୁରୋଧ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।